ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ, ମୁଁ ଚୁଲି ଉପରେ ଗୋଟେ କଡ଼େଇ ନେଇଯାଇଛି। କଡ଼ାଇରେ 2 ଚାମଚ ତେଲ ନେଇଯାଇଛି। ନର୍ମାଲ ସୋରିଷ ତେଲ ବି ନେଲେ ହେବ, ମୁଁ କିନ୍ତୁ ନର୍ମାଲ ଅଏଲଟା ନେଇଯାଇଛି। ତାକୁ ଗରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆମର ଏଥିରେ କିଛି ଫୁଟଣର ଆବଶ୍ୟକତା ନାହିଁ। 2ଟା ପିଆଜ ମୁଁ ରଫଲି କାଟିଛି, ସେଥିରେ ଦେଇଦେଉଛି। ଆମର ବୋଇତାଳୁ ଫୁଲ ବା ପମ୍ପକିନ୍ ଫ୍ଲାୱାରଟା ବର୍ତ୍ତମାନ ବର୍ଷା ଦିନେ ବହୁତ ପରିମାଣରେ ଆସୁଛି। ତାକୁ ଭଲ ଭାବେ ସଫା କରିକି ମୁଁ ଧୋଇ ଦେଇଛି, ମଝିରୁ ଖଣ୍ଡ କରିଦେଉଛି, ସେଇଟା ଦେଇଦେଉଛି। ପ୍ରାୟ 50ଟା ଆମର ଫୁଲ। 2ଟା ଜହ୍ନି ଛୋଟ ଛୋଟ କରି କାଟିଛି, ସେଥିରେ ମୁଁ ଦେଇଦେଉଛି। ଆଳୁ 2ଟା ଛୋଟ ଛୋଟ କରି କାଟିଛି, ଭଲ ଭାବେ ଧୋଇ ଦେଇଛି, ସେଥିରେ ଦେଇଦେଉଛି। ଆଳୁର ଚୋପା ଆପଣ ବାହାର କରିବେନି, ଚୋପା ଥିଲେ ଏଇଥିରେ ବହୁତ ବଢ଼ିଆ ଲାଗିବ। ଆପଣ ଚୋପା ରଖିବା ପାଇଁ ଚେଷ୍ଟା କରନ୍ତୁ। ମୁଁ ଟିକିଏ ମକା ମଞ୍ଜି ଦେଇଦେଇଛି, ସୁଇଟ୍ କର୍ଣ୍ଣଟା। ଆପଣ ନର୍ମାଲ ମକା ଗୁଣ୍ଡ ମଞ୍ଜି ଦେଲେ ବି ହେବ। ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ମୁଁ ଅଧା ଚାମଚ ଦେଇଦେଲି, ରସୁଣ 5-7ଟା କୋଳ, ସୋରିଷ ଗୋଟେ ଚାମଚରେ, ଜିରା ଗୋଟେ ଅଧ ଚାମଚରେ ମୁଁ ଭଲ ଭାବେ ବାଟିକି ଫାଇନ୍ ପେଷ୍ଟ ବନେଇ ଦେଉଛି। ଆପଣ ଚାହିଁଲେ ଏଥିରେ କଞ୍ଚା ଲଙ୍କା ବି ଦେଇପାରିବେ। ଆପଣ ଛଚିନ୍ଦ୍ରା ସହିତ ବି ଏମିତି କରିପାରିବେ, କିନ୍ତୁ ମୁଁ ଆଜି ଜହ୍ନି କରିଛି। ଏଇଟା ବହୁତ ପୁରୁଣା ରେସିପିଟା, ଗାଁ ମାନଙ୍କ ଭଳି। ଦେଖନ୍ତୁ, ମୁଁ ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ଟମାଟୋ ଦିଅନ୍ତୁ, ନହେଲେ ନ ଦିଅନ୍ତୁ। ଟମାଟୋ ଦେଲେ ଭଲ ଲାଗିବ, ସେଥିଲାଗି ମୁଁ ଟମାଟୋ ଦେଇଛି। ସୋରିଷ, ଜିରା, ରସୁଣ ପେଷ୍ଟଟା ମୁଁ ସେଥିରେ ଦେଇଦେଲି। ସେଥିରେ ଗୋଟେ 3-4 ଚାମଚ ପାଣି ଦେଇଦେଇଛି। ଆପଣ ଯଦି ଚାହିଁବେ, ଏମିତି ହିଁ ବସେଇକି ହାଇ କରିକି ଭାଜିଦେବେ କହିଲେ ବହୁତ ବଢ଼ିଆ ହେବ। ଦେଖନ୍ତୁ, ଲୁଣ ମୁଁ ସ୍ୱାଦ ଅନୁସାରେ ଦେଇଦେଲି, କାହିଁକି ନା ଏଇଥିରୁ ବହୁତ ପାଣି ବାହାରିବ, ଶୀଘ୍ର ଭଜାଟା ସିଝିଯିବ। ସେଥିଲାଗି ଆପଣ ଏମିତି ଖୋଲା ରଖିକି ହାଇ ଫ୍ଲେମ୍ରେ ଯଦି ଭାଜିବେ, ବହୁତ ଶୀଘ୍ର ହେଇଯିବ, ଆମ ପାଣି ବି ମରିଯିବ। ନହେଲେ ଗୋଟେ ମିନିଟ୍ରୁ 2 ମିନିଟ୍ ହିଁ ଘୋଡ଼େଇବ। ଦେଖନ୍ତୁ, କେତେ ପାଣି ସାଙ୍ଗେ ସାଙ୍ଗେ ବାହାରିଗଲା। ମୁଁ ଗୋଟେ ମିନିଟ୍ରୁ 2 ମିନିଟ୍ ହିଁ ଘୋଡ଼େଇବି, 2 ମିନିଟ୍ ହିଁ ମୁଁ ଘୋଡ଼େଇଲି, ବାହାର କରିଦେଲି ଘୋଡ଼ା। ବର୍ତ୍ତମାନ ମୁଁ ଆକୁ ହାଇ ଫ୍ଲେମ୍ ରଖିକି ଆର ପାଣି ଭଲ ଭାବେ ଶୁଖିକି ଆକୁ ରୋଷ୍ଟ କରିକି ଭାଜିଦେବି। ଆପଣଙ୍କୁ ପଖାଳ ଭାତ ସହିତ, ଶୁଖିଲା ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଆନ୍ତୁ, ବଢ଼ିଆ ଲାଗିବ। ବର୍ତ୍ତମାନ ତ ମାର୍କେଟରେ ଜହ୍ନି ବହୁତ ପରିମାଣରେ ମିଳୁଛି, ମକା ମିଳୁଛି, ଆମର ବୋଇତାଳୁ ଫୁଲ ବା ପମ୍ପକିନ୍ ଫ୍ଲାୱାରଟା ବି ମିଳୁଛି। ଏପରି କରନ୍ତୁ। ଏଇଟା ଆମ ମାଆମାନଙ୍କ ରେସିପି, ଗାଁ ରେସିପି ଏଇଟା ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଆକୁ ପୁରା ଡ୍ରାଏ କରିକି ଭାଜି ଦେଉଛି। ଆପଣ ଯେତେ ଡ୍ରାଏ କରିକି ଭାଜିବେ, ସେତେ ଭଲ ଲାଗିବ। ଆପଣ ଯଦି ଏ ରେସିପିଟା ଭଲ ଲାଗିବ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ। ମୋତେ କମେଣ୍ଟ କରିବା ପାଇଁ ଜମା ଭୁଲନ୍ତୁନି। ଆପଣ କେଉଁ ଗାଁରୁ, କେଉଁ ସହରରୁ, କେଉଁ ଦେଶରୁ ଦେଖୁଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋତେ ଆପଣ ବାହାରେ ରହିକି ଦେଖୁଛନ୍ତି ମୋର ଏ ଛୋଟିଆ ଛୋଟିଆ ଭିଡ଼ିଓ ଗୁଡ଼ାକ ବୋଲିକି ମୋତେ ବହୁତ ଖୁସି ଲାଗୁଛି। କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଏପରି କରନ୍ତୁ, ଘର ଲୋକକୁ ଖୁଆନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ଆପଣ ଆଳୁର ଚୋପା ବାହାର କରନ୍ତୁନି। ଆପଣଙ୍କୁ ଆଉ କ'ଣ ଗାଁର ସିମ୍ପଲ୍ ରେସିପି ଦରକାର କୁହନ୍ତୁ, ମୁଁ କରିବା ପାଇଁ ଚେଷ୍ଟା କରିବି। ବର୍ତ୍ତମାନ ଏ ଭଜା ହେଇଗଲାଣି, ମୁଁ ଆକୁ ପ୍ଲେଟ୍କୁ ବାହାର କରିଦେଉଛି। ମୁଁ ଆଜି ଆକୁ ପଖାଳ ଭାତରେ ଲେମ୍ବୁ ଚିପୁଡ଼ିକି ତା ସହିତ ଖାଇବି, ତାର ଗୋଟେ ମଜା ବହୁତ ଅଲଗା। ରହିଲି, ଏନ୍ଜୟ କରନ୍ତୁ, ଧନ୍ୟବାଦ।